ଇଏ ହେଉଛି ସିଂହବାଟ ପଦ୍ମପୁର ରାସ୍ତା, ମେନ୍ ରୋଡ଼ ରାସ୍ତା, ହାଇୱେ ରାସ୍ତା, ଯାହାକି ରାତି ପାହିଲେ ଶହ ଶହ ଗାଡ଼ି ଯାଏ, ଯାନବାହନ ଯାଏ। ତାପରେ ଦେଖୁଛନ୍ତି, ଏମିତି ରାସ୍ତା କାମ ହେଇଛି ଯେ ଏଇ ରାସ୍ତା ଉପରେ ଗୋଟିଏ ପୋଲ ଖୁମ୍ବ ଖୁଣ୍ଟି ଅଛି, ତା ଦେହରେ ଇଲେକ୍ଟ୍ରି ଯାଇଛି। ହଠାତ୍ ଯିବା ସମୟରେ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଦେଖିଲେ ରାସ୍ତା ଉପରେ ଗୋଟେ ପୋଲ ଖୁମ୍ବ ଠିଆ ହେଇଛି। ସେ ଗାଡ଼ିରୁ ଓହ୍ଲାଇ ଆସିକି ଦେଖିଲେ, ନିରୀକ୍ଷଣ କଲେ, ଯାହାକି ରାସ୍ତା ଉପରେ କ'ଣ ପାଇଁ ପୋଲ ଖୁମ୍ବଟା ଅଛି। ଚାଲନ୍ତୁ କିଛି ଶୁଣିବା ତାଙ୍କ ମୁହଁରୁ।
କରିବା କଥା, ରୋଡ ମଝିରେ ଅଛି, ରୋଡ ମଝିରେ ପୋଲ।
ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ସିଫ୍ଟିଂ କରିବା।
ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ବାଲା ତାକୁ ପଇସା ଦେବେ, ସେ ସିଫ୍ଟିଂ କରିବ। ଆଜି ବାଲା ସେ ପଇସା ଦେଇଥିବ, ହେଲେ ବି ସେ ସିଫ୍ଟିଂ କରିବ।
ମୁଖ୍ୟ ରାସ୍ତା ବର୍ତ୍ତମାନ ରାସ୍ତାକୁ ମରାମତି କରାହେଇଛି। ରାସ୍ତା ମଝିରେ ପୋଲ ଅଛି। କିଭଳି କାମ ମାନ୍ୟବର ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର ଆସିଲା ବେଳେ ବିରଳ ଦୃଶ୍ୟ ଦେଖି ସାର୍ଙ୍କ ଗାଡ଼ି ରଖିଗଲା।
ମଝିରେ ଇଲେକ୍ଟ୍ରିକ୍ ପୋଲ୍ ଅଛି ଆରଡି ରୋଡ।
ସିଫ୍ଟିଂ ହେବା କଥା ଇଲେକ୍ଟ୍ରିକ୍ ବାଲାଙ୍କର।
ସିଫ୍ଟିଂ ପାଇଁ ଆରଡି
ଡିପୋଜିଟ୍ ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ ପାଖରେ ପଇସା ଦେଇଥିବେ। ତା ବାଦେ 10 ବର୍ଷ ହେଲା ଏଇଟା କେମିତି ସିଫ୍ଟିଂ ହେଲାନି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆର ଗୃହୀତ ପଦକ୍ଷେପ ନିଅନ୍ତୁ।
ଏବେ ଏକ୍ଜିକ୍ୟୁଟିଭ ଅଛନ୍ତି ନା?
ଏକ ଜଣ ଅଛନ୍ତି, ଏକ ଜଣ ଅଛନ୍ତି। ଆପଣ ଦିଗପହଣ୍ଡି।